ଫାଇନାଲି ଇସ୍ରୋର ଚର୍ଚ୍ଚିତ ଆଦିତ୍ୟ ଏଲ୍ ୱାନ ସୋଲାର ମିଶନକୁ ଲଞ୍ଚ କରାଯାଇଛି। ଚନ୍ଦ୍ରୟାନ 3ର ସଫଳତାର ମାତ୍ର କେତେ ଦିନ ପରେ ବ୍ୟାକ୍ ଟୁ ବ୍ୟାକ୍ ଇସ୍ରୋ ପକ୍ଷରୁ ଆଉ ଗୋଟିଏ ମିଶନକୁ ଲଞ୍ଚ କରାଯାଇଛି। ଏହି ମିଶନକୁ ସୂର୍ଯ୍ୟ ଉପରେ ଗବେଷଣା କରିବା ପାଇଁ ଇସ୍ରୋ ପକ୍ଷରୁ ଏହାର PSLV XL rocket ସହଯୋଗରେ ସୂର୍ଯ୍ୟ ଅଭିମୁଖେ ପଠାଯାଇଛି, ଯାହାର ନାମ ଆଦିତ୍ୟ ଏଲ୍ ୱାନ ରଖାଯାଇଛି, ଯାହାକି ଲଗାତାର 5 ବର୍ଷ ଯାଏଁ ଆମ ସୂର୍ଯ୍ୟ ଉପରେ ଗବେଷଣା କରି ଆମ ପୃଥିବୀ ପୃଷ୍ଠକୁ ଡାଟା ପଠାଇବ। ହେଲେ ଏହି ମିଶନଟି ଚନ୍ଦ୍ରୟାନ ମିଶନଠୁ ଟିକେ କମ୍ପ୍ଲେକ୍ସ ହେବା ସହିତ ଅନେକ ଗୁଡ଼ିଏ ଅବଷ୍ଟ୍ରାକଲର ସାମ୍ନା କରିବାକୁ ଯାଉଛି, କାହିଁକି ନା ଏହି ମିଶନଟି ଆମ ଚନ୍ଦ୍ରୟାନ 3 ମିଶନ ପରି କୌଣସି ଠୋସ୍ ଚଟାଣରେ ଲ୍ୟାଣ୍ଡ ନ କରି ମହାକାଶ ଶୂନ୍ୟରେ ଗୋଟିଏ ଜାଗାରେ ହିଁ ସ୍ଥିର ରହି ସୂର୍ଯ୍ୟ ଉପରେ ଗବେଷଣା କରିବ। ମହାକାଶରେ ଏହା ପୃଥିବୀ ଅର୍ବିଟରୁ ବାହାର ହୋଇ ସୂର୍ଯ୍ୟର ନିକଟତର କେମିତି ହୋଇ ରହିପାରିବ? ଆଦିତ୍ୟ ଏଲ୍ ୱାନ କେମିତି ସୂର୍ଯ୍ୟ ପାଖରେ ପହଞ୍ଚି ପାରିବ? ଏହାର ପଥ ବା ଟ୍ରାଜେକ୍ଟୋରୀ କେମିତି ରହିବ? ଆଉ ଏହା ସୂର୍ଯ୍ୟ ଉପରେ କ'ଣ ଗବେଷଣା କରିବ? ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ମୁଁ ଅବିନାଶ ଆପଣମାନଙ୍କୁ ଜଣାଇବି ଆଦିତ୍ୟ ଏଲ୍ ୱାନ ସୋଲାର ମିଶନ ଉପରେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ସାଧାରଣତଃ ସୋଲାର ମିଶନର ସକ୍ସେସ୍ ରେଟ୍ ପାଖାପାଖି 50% ହୋଇଥିଲା ବେଳେ ଚାଲନ୍ତୁ ଜାଣିବା ଆମ ଭାରତ ପୂର୍ବରୁ ଆଉ କୌଣସି ଦେଶଗୁଡ଼ିକ ସୋଲାର ମିଶନ ଲଞ୍ଚ କରିଛନ୍ତି। କେବଳ ତିନିଟି ଦେଶର ସ୍ପେସ୍ ଏଜେନ୍ସି ଏହି ମିଶନକୁ ସକ୍ସେସଫୁଲି କରିପାରିଛନ୍ତି। ୟୁଏସ୍ଏ ପକ୍ଷରୁ ନାସା, ୟୁରୋପ ସ୍ପେସ୍ ଏଜେନ୍ସି ଆଉ ଜାପାନର ସ୍ପେସ୍ ଏଜେନ୍ସି ଜାକ୍ସା। ଆମ ସୋଲାର ମିଶନଟି ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜ୍ଞାନକୌଶଳରେ ବନିଛି। ଆଉ ଏହି ମିଶନ ଜରିଆରେ ଇସ୍ରୋ ଫାର୍ଷ୍ଟ ଟାଇମ୍ ପାଇଁ ସ୍ପେସ୍ ଅବଜରଭେଟରୀ କାଟାଗୋରୀରେ ଏଣ୍ଟ୍ରି ମାରିବାକୁ ଯାଉଛି। ସ୍ପେସ୍ ଅବଜରଭେଟରୀ କାଟାଗୋରୀ ହେଉଛି ଏକ ଏମିତି ମିଶନ, ଯେଉଁଥିରେ ଆମେ ଗୋଟିଏ ଡିଭାଇସ୍କୁ ସ୍ପେସ୍ରେ ଛାଡ଼ିଥାଉ, ଯାହାକି ଦୂରରେ ରହି କୌଣସି ମହାକାଶୀୟ ଦୃଶ୍ୟକୁ ବା ଆଷ୍ଟ୍ରୋନୋମିକାଲ ଇଭେଣ୍ଟକୁ କ୍ୟାପଚର କରିଥାଏ ଆଉ ଏହା ଉପରେ ଗବେଷଣା କରିଥାଏ। ଏବେ ଚାଲନ୍ତୁ ଜାଣିବା ଆମ ଆଦିତ୍ୟ ଏଲ୍ ୱାନରେ ଏଲ୍ ୱାନ୍ଟା କ'ଣ। ମହାକାଶରେ ସମସ୍ତ ମହାକାଶୀୟ ପିଣ୍ଡମାନଙ୍କର ନିଜର ମାଧ୍ୟାକର୍ଷଣ ଶକ୍ତି ଅଛି, ଯେଉଁଥିପାଇଁ ଏମାନେ ନିଜ ଆଡ଼କୁ ପଦାର୍ଥ ଗୁଡ଼ିକୁ ଟାଣି ନେଇଥାନ୍ତି। ଆମ ପୃଥିବୀ ଆଉ ଆମ ସୂର୍ଯ୍ୟର ମଧ୍ୟ ନିଜର ମାଧ୍ୟାକର୍ଷଣ ଶକ୍ତି ଅଛି, ଯେଉଁଥିପାଇଁ ଏମାନେ ସବୁବେଳେ ନିଜ ଆଡ଼କୁ ପଦାର୍ଥ ଗୁଡ଼ିକୁ ଆକର୍ଷିତ କରିଥାନ୍ତି। ହେଲେ ଏମିତି କିଛି ଜାଗା ଅଛି, ଯେଉଁଠି ପୃଥିବୀ ନା ସୂର୍ଯ୍ୟ ଉଭୟଙ୍କର ମାଧ୍ୟାକର୍ଷଣର ପ୍ରଭାବ କୌଣସି ବସ୍ତୁ ଉପରେ ସମାନ ଭାବେ ପଡ଼ିଥାଏ, ଯେଉଁଥିପାଇଁ ଏହା ଗୋଟିଏ ଜାଗାରେ ସ୍ଥିର ହୋଇ ରହିଥାଏ। ଏହି ପଏଣ୍ଟଟିକୁ ଲଗ୍ରାଞ୍ଜ ପଏଣ୍ଟ ବୋଲି କୁହାଯାଏ। ଆଉ ଜାଣି ରଖିବା ପାଇଁ କହିଦେଉଛି କି ଆମ ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ପାଞ୍ଚଟି ଲଗ୍ରାଞ୍ଜ ପଏଣ୍ଟ ଅଛି। ଆଉ ଆମେମାନେ ଯେଉଁ ସୋଲାର ମିଶନଟି କରିବାକୁ ଯାଉଛନ୍ତି, ଏହା ଲଗ୍ରାଞ୍ଜ ପଏଣ୍ଟ 1 ବା ଏଲ୍ ୱାନ୍ରେ ହିଁ ହେବାକୁ ଯାଉଛି, ଯେଉଁଥିପାଇଁ ଏହି ମିଶନଟିର ନାଁ ଆଦିତ୍ୟ ଏଲ୍ ୱାନ ରଖାଯାଇଛି। ସର୍ବପ୍ରଥମେ ଏହା ପୃଥିବୀର ପରିକ୍ରମା କରି ଏକ ନିର୍ଦ୍ଦିଷ୍ଟ ସମୟରେ ଏହା ପୃଥିବୀର ଅକ୍ଷରୁ ବାହାରି ଲଗ୍ରାଞ୍ଜ ପଏଣ୍ଟ 1 ଆଡ଼କୁ ଯିବାକୁ ଲାଗିବ। ଏହି ପଏଣ୍ଟରେ ପହଞ୍ଚିଲା ପରେ ଏହାର ନେକ୍ସଟ ଚ୍ୟାଲେଞ୍ଜ ରହିବ ଯେ ଏହା ସେହି ପଏଣ୍ଟରେ କେମିତି ଷ୍ଟେବଲ୍ ହୋଇ ରହିବ, କାରଣ ଯଦି ଏହା ଲଗ୍ରାଞ୍ଜ ପଏଣ୍ଟରୁ ଟିକିଏ ବି ପୃଥିବୀ ଆଡ଼କୁ ହୋଇଯାଏ, ତାହେଲେ ପୃଥିବୀର ପରିକ୍ରମା କରିବାକୁ ଲାଗିବ, ଯାହାକି ଏହି ମିଶନର ଲକ୍ଷ୍ୟ ନୁହଁ। ଆଉ ଯଦି ଲଗ୍ରାଞ୍ଜ ପଏଣ୍ଟରୁ ଟିକିଏ ଆଗକୁ ବି ଚାଲିଯାଉଛି, ତାହେଲେ ଏହା ସୂର୍ଯ୍ୟ ଆଡ଼କୁ ଚାଲିଯିବ। ହୋଇପାରେ ସୂର୍ଯ୍ୟ ଆଡ଼କୁ ଗଲା ପରେ ଏହାର ଉପକରଣ ଗୁଡ଼ିକ ନଷ୍ଟ ହୋଇଯାଇପାରେ। କିନ୍ତୁ ଇସ୍ରୋ ପକ୍ଷରୁ ଏହାକୁ ଷ୍ଟେବଲ୍ ରଖିବା ପାଇଁ ଏହାର କମ୍ୟୁନିକେସନ୍ ପ୍ରୋସେସକୁ ଡେଭଲପ୍ କରାଯାଇଛି, ଯାହାକି ଏହାକୁ ଷ୍ଟେବଲ୍ ରଖିବା ପାଇଁ ସକ୍ଷମ କରିପାରିବ। ଏବେ ଚାଲନ୍ତୁ ଜାଣିବା ଆମର ସୂର୍ଯ୍ୟ ଉପରେ ଏହା କ'ଣ ଅଧ୍ୟୟନ କରିବାକୁ ଯାଉଛି। ଆଦିତ୍ୟ ଏଲ୍ ୱାନ୍ରେ ମୋଟ ଆଠଟି ପେଲୋଡ୍ ଅଛି, ଯାହା ଲଗ୍ରାଞ୍ଜ ପଏଣ୍ଟରେ ଯାଇ ପହଞ୍ଚିଲା ପରେ ଆକ୍ଟିଭେଟ୍ ହୋଇଯିବ। ଏଥିରୁ ଚାରିଟି ପେଲୋଡ୍ ସୂର୍ଯ୍ୟ ଆଡ଼କୁ ଡାଇରେକ୍ଟଲି ମୁହଁ କରି ରହିଥିବା ବେଳେ ଆଉ ବାକି ଚାରୋଟି ପେଲୋଡ୍ ସାଇଡ଼୍ରେ ଲାଗି ରହିଛନ୍ତି। ପେଲୋଡ୍ ହେଉଛି ମିଶନରେ ୟୁଜ୍ କରାଯାଇଥିବା ସମସ୍ତ ଇନଷ୍ଟ୍ରୁମେଣ୍ଟ, ଯାହା ପୃଥିବୀ ପୃଷ୍ଠରୁ ରକେଟ୍ ଯୋଗେ ଉପରକୁ ପଠାଯାଇଥାଏ। ଏହି ପେଲୋଡ୍ ମଧ୍ୟରୁ ସର୍ବପ୍ରଥମେ ଆକ୍ଟିଭେଟ୍ ହେବ ସୋଲାର ଅଲ୍ଟ୍ରାଭାୟୋଲେଟ୍ ଇମେଜିଂ ଟେଲିସ୍କୋପ୍। ଏହା ଏକ ଆଷ୍ଟ୍ରୋନୋମିକାଲ କ୍ୟାମେରା, ଯାହା ସୂର୍ଯ୍ୟର ସର୍ଫେସ୍ର ଫଟୋ ନେବ। ସୂର୍ଯ୍ୟର କରୋନାର ଫଟୋ ମଧ୍ୟ ଆମେ ବହୁତ କ୍ଲିଅରଲି ଦେଖିପାରିବା। ଏହାଦ୍ୱାରା ଆମ ସୋଲାର ଫ୍ଲେର୍, ଏଥିରୁ ଉତ୍ପନ୍ନ ହେଉଥିବା ରେଡ଼ିଏସନ୍ ଆଉ ସୋଲାର ୱିଣ୍ଡ ବିଷୟରେ ଅଧିକ ଜାଣିବାକୁ ପାଇବା। ହେଇପାରେ ଏହାର ଅଧ୍ୟୟନ କରି ଆମେ ସୋଲାର ଷ୍ଟର୍ମକୁ ସମୟ ଥିବା ଆଗରୁ ଅଟକାଇ ପାରିବା ଆଉ ଏହାର ପ୍ରତିକାର କରିବା ପାଇଁ ଚିନ୍ତା କରିପାରିବା। ଆଉ ଏହି ଅଧ୍ୟୟନ ପାଖାପାଖି 5 ବର୍ଷ ଯାଏଁ ଚାଲି ରହିବ। ଏବେ ମୋତେ ବିଦାୟ ଦିଅନ୍ତୁ। ଆଗାମୀ ଭିଡ଼ିଓରେ ଦେଖା ହେବା କିଛି ନୂଆ ଟପିକ୍ ସହିତ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।